ଆଜିଠାରୁ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। 8931 ସ୍କୁଲରେ 5,76,223 ପରୀକ୍ଷାର୍ଥୀ ରହିଛନ୍ତି। 3093 କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା ପାଇଁ 100ରୁ ଅଧିକ ସ୍କ୍ୱାଡ୍ ଗଠନ କରାଯାଇଛି। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହେବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ବ୍ୟବସ୍ଥା କରାଯାଇଛି। ପ୍ରଥମ ସମେଟିଭ୍ ପରୀକ୍ଷା 5 ତାରିଖରୁ 8 ତାରିଖ ଯାଏଁ ହେବ। ପ୍ରଥମ 3 ଦିନ ଥିଓରି ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂରେ ରହିଛି ମାତୃଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରୀକ୍ଷା ପାଇଁ 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଛି। କୋଭିଡ ପଜିଟିଭ ଥିଲେ ପରୀକ୍ଷା ଦେଇପାରିବେ ନାହିଁ ପରୀକ୍ଷାର୍ଥୀ। କୋଭିଡ ପାଇଁ ବାର୍ଷିକ ପରୀକ୍ଷା ବାତିଲ ପରିସ୍ଥିତି ଉପୁଜିଲେ ଏକ୍ଜାମ ଫ୍ରମ୍ ହୋମ୍ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ କରାଯାଇଛି ଏବଂ ପ୍ରତିଦିନ କରାଯିବ। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଟି ଶ୍ରେଣୀଗୃହରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବାକୁ ଜିଲ୍ଲା ସ୍ତରରେ 72ଟି ଏବଂ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନେ ମଧ୍ୟ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିଜ ମୋବାଇଲକୁ ଲକରରେ ରଖିକରି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ ଯିବା। ସୁଜାତା, ଆଜିଠାରୁ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେଉଛି ଏବଂ କୋଭିଡ ସମୟରେ କିଭଳି ସୁରକ୍ଷିତ ଭାବରେ ସୁରୁଖୁରୁରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ପୁରା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ ସୁନିତା, ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା ଏବଂ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ ପରେ ଆଜି ହେଉଛି ପ୍ରଥମ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିସ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇ ନିଜର ଯେଉଁ ସେଣ୍ଟର ପଡ଼ିଛି ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରରେ, ସେଠି ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ 10ଟା ବେଳେ ଠିକ୍ ପରୀକ୍ଷା ଆରମ୍ଭ ହେବ ଏବଂ ପ୍ରଥମ ସିଟିଂରେ ମାତୃଭାଷା ଅଛି। ତ ସେମାନେ କେତେ ପ୍ରିପେୟାର ହେଇଛନ୍ତି ଏଇ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ ପାଇଁ, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। କେତେ ପ୍ରିପେୟାର ହେଇଛ ତମେ ଯେଉଁ ଆଜି ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ ଆରମ୍ଭ ହେଉଛି?
ସମସ୍ତଙ୍କୁ ତ ମୁଁ ପ୍ରଥମେ ନମସ୍କାର ଜଣାଉଛି। ଆମେ ଏଇ ଆସେସମେଣ୍ଟ ପାଇଁ ଆମେ ବହୁତ ପ୍ରସ୍ତୁତ ହେଇସାରିଛୁ। ଚଳିତ ବର୍ଷଠୁ ଏ ବର୍ଷ ଢାଞ୍ଚା ନୂଆ ପରିବର୍ତ୍ତନ ହେଇଛି। ଏଇ ବର୍ଷ ପିଲାମାନେ
ମନରେ କିଛି ଭୟ ଅଛି କି ତମର?
ସେମିତି ଟିକେ ହିଁ ଭୟ ଅଛି, କାହିଁକିନା କରୋନା କଟକଣାଠୁ ଏ ବର୍ଷ ଟିକେ କିଛି ପରିବର୍ତ୍ତନ ହେଇଛି। କରୋନା କଟକଣା ଚାଲିଥିବାରୁ ବହୁତ ସତର୍କତା ମଧ୍ୟ ହେଇଛନ୍ତି କିସ୍ ପିଲାମାନେ। କିସ୍ ପିଲାମାନେ ଏ ପରୀକ୍ଷା ଭଲ କରିବା ପାଇଁ ଆମର ଆଶା ଓ ଭରସା ଅଛି।
ଆଉ କ'ଣ କହିବାକୁ ଚାହିଁବ? ତୁମେ ମଧ୍ୟ ଆଜି ପରୀକ୍ଷା ଦେବାକୁ ଆସିଛ, ପ୍ରଥମ ଥର ପାଇଁ ସମେଟିଭ୍ ଏକ୍ଜାମ ହେଉଛି, ତ କେତେ ପ୍ରିପେୟାର ଅଛ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ସାନୁ ମଲ୍ଲିକ। ଆଜିର ଏଇ ଏକ୍ଜାମ୍ରେ ଆମେ ଅଲରେଡ଼ି ପ୍ରସ୍ତୁତରେ ଅଛୁ। ଆମେ ଆସେସମେଣ୍ଟର ପ୍ରଥମ ଏକ୍ଜାମ୍ଟା ହେଇସାରିଛି। ସେ ଏକ୍ଜାମ୍ଟା ଆମେ ଅଲରେଡ଼ି କୋଭିଡ଼-19ର ସୁରକ୍ଷାରେ ଅଫଲାଇନ୍ରେ ଏବଂ ଅନଲାଇନ୍ରେ ମଧ୍ୟ ଦେଇସାରିଛୁ। ଏବେ ଏଇ ଏକ୍ଜାମ୍ଟା ଯେଉଁ ହେଉଛି ଆମର SA 1ରେ ହେଉଛି। ଏଇଟା ଆମେ ବହୁତ କନଫିଡେନ୍ସରେ ଗୋଟେ ଏକ୍ଜାମ୍ ଦେଇପାରିବୁ ବୋଲି ଆମେ ଆଶା ବିଶ୍ୱାସ କରିକି ଆମେ
ପ୍ରଥମ ବିଷୟ କ'ଣ ପରୀକ୍ଷା ଅଛି ଆଉ ତୁମେ କେତେ ପ୍ରିପେୟାର ଅଛ? ଆଜି ଦୁଇଟି ସବଜେକ୍ଟ ଅଛି, କୋଉ କୋଉ ପରୀକ୍ଷା?
ମୁଁ ପରଶୁରାମ ତ ଆଜି ପ୍ରଥମ ଅଛି ଆମର MIL ଆଉ ସେକେଣ୍ଡ ଅଛି ମ୍ୟାଥ୍। ତ ଏଇ ମ୍ୟାଥ୍ ଆଉ MIL ପାଇଁ ଆମେ ବହୁତ ପ୍ରିପେୟାର ହେଇକି ଅଛୁ। ଅନଲାଇନ୍ରେ ମଧ୍ୟ ଆମକୁ ପାଠ ପଢ଼ା ହେଇଛି ଆଉ ଅଫଲାଇନ୍ରେ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରୁଛୁ।
ତୁମେ କେତେ ପ୍ରିପେୟାର ଅଛ ଯେ ପରୀକ୍ଷା ପାଇଁ? ମନରେ କିଛି ଭୟ ଅଛି ଯେ ପ୍ରଥମ ଥର ପାଇଁ ଏଭଳି ଢାଞ୍ଚାରେ ଗୋଟେ ପରୀକ୍ଷା ହେଉଛି, 50 ମାର୍କର ପରୀକ୍ଷା ରହିବ, ତ କିଛି ଭୟ ରହୁଛି କି?
ପ୍ରଥମେ ଜଣାଉଛି ନମସ୍କାର, ମୋ ନାମ ସୀମା। ତ ପ୍ରଥମ ଭାବରେ MIL ଅଛି, ତ ସେକେଣ୍ଡରେ ମ୍ୟାଥ୍ ଅଛି। ତ ଆମେ ସେଥିରେ ବହୁତ ବହୁତ ମାନେ କ'ଣ ଆମେ ବହୁତ ପଢ଼ାପଢ଼ି ବି କରୁଛୁ, ପ୍ରିପେୟାର ବି କରୁଛୁ। ତ ଆମ ଟିଚର୍ ମାନଙ୍କ ନାଇଁ, ସେମିତି କିଛି ନାଇଁ।
ଅଛି ବୋଲି ଭୟ ଅଛି କିଛି?
ଆମକୁ ବହୁତ ପରିଶ୍ରମ କରି ମ୍ୟାଡ଼ାମ୍ ସାର୍ମାନେ ପଢ଼େଇଛନ୍ତି, ତ ଭୟ ଏମିତି କିଛି ନାହିଁ।
ଆମ ସହିତ ଅଛନ୍ତି ନୀଳାଦ୍ରି ବିହାର ଶିଶୁ ଜ୍ଞାନ ବିଦ୍ୟା ଜ୍ଞାନ ମନ୍ଦିରର ପ୍ରଧାନ ଶିକ୍ଷକ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ? ଆପଣ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେଉଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତ କିଭଳି କୋଭିଡ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି ସେ ଭିତରେ ପିଲା ପରୀକ୍ଷା ଦେବାକୁ ଆସୁଛନ୍ତି, କେତେ ଆପଣ ପ୍ରିକସନ୍ ସବୁ ନେଇଛନ୍ତି?
ହଁ, ସମସ୍ତଙ୍କୁ ତ ଆମେ ସ୍ୱାଗତ କଲୁ। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାର, ଆମକୁ ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯାହା ନିର୍ଦ୍ଦେଶ ଥିଲା, ଆମେ ସେ ନିର୍ଦ୍ଦେଶକୁ ମାନିଛୁ ଏବଂ ଗତକାଲି ମଧ୍ୟ ଆମର ଯେଉଁମାନେ ସବୁ କକ୍ଷ ନିରୀକ୍ଷକ ଅଛନ୍ତି, ସେମାନଙ୍କର ମଧ୍ୟ ତାଙ୍କୁ ତାଲିମ ଦିଆସରିଛି ଏବଂ ଯେଉଁ ସବୁ ନିୟମ କାନୁନ ଅଛି, ଯେଉଁ କୋଭିଡ଼ ମହାମାରୀ ସମୟରେ ଯେଉଁ ନିୟମ କାନୁନ ସବୁ କରାଯାଇଛି, କିଭଳି ଶାରୀରିକ ଦୂରତା ରଖାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରତ୍ୟେକ କକ୍ଷରେ ମାତ୍ର 24ଟି ପିଲା ପକାଇଛୁ। ତାଙ୍କର ଯାହା ନିର୍ଦ୍ଦେଶ ଥିଲା ସେ ଅନୁସାରେ ଆମେ ପାଳନ କରୁଛୁ। ଆଉ ଗତକାଲି ସନ୍ଧ୍ୟାରେ ମଧ୍ୟ ଆମ ପରୀକ୍ଷା କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ୍ କରାସରିଛି।
ଏବଂ ଆଜି ଯେଉଁ ପରୀକ୍ଷାର୍ଥୀମାନେ ଉପସ୍ଥିତ ଅଛନ୍ତି, ଆମେ ଆଶା କରିବୁ, ଯଦିଓ ଏଇଟା ମାଧ୍ୟମିକ ପରିଷଦର ପ୍ରଥମ ସମେଟିଭ୍ ପରୀକ୍ଷା ଏବଂ ନୂତନ ମାନେ ପରୀକ୍ଷା ନୀତିରେ ସେମାନେ ପରୀକ୍ଷା ନିର୍ଦ୍ଧାରଣ କରିଛନ୍ତି, ଆମେ ଯଥାସମ୍ଭବ ଏବଂ ସର୍ବାଧିକ ଗୁରୁତ୍ୱ ଦେଇ ତାକୁ କିଭଳି ଭାବରେ ସୁରୁଖୁରୁରେ ପରିଚାଳନା କରିପାରିବୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛୁ।
ଯୋଉ ଥର୍ମାଲ ସ୍କ୍ରିନିଂ ସମୟରେ ଯଦି କେହି ବାହାରିଲେ, କାହାର କିଛି ସିମ୍ପଟମ୍ ଦେଖାଲା, ତ ଆଇସୋଲେସନ ରୁମ୍ କରାଯାଇଛି ନା ନାହିଁ?
ଆଇସୋଲେସନ ବହୁତ ଆଗରୁ ଆମର କରାସରିଛି। କାଲି ମଧ୍ୟ ଆମର ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମଧ୍ୟ ତାକୁ ପରିଦର୍ଶନ କରି ଦେଖିଛନ୍ତି। ଆଉ ଆମେ ଯେଉଁ ମାନେ କିସ୍ ମାନେ
ନୂଆ ଢାଞ୍ଚାରେ ପରୀକ୍ଷା ଚଳିତ ଥର କରାଯାଉଛି ଏବଂ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।